ଆଜିକାଲିର ମହିଳା ଏବଂ ଯୁବତୀ କେଶକୁ ରଙ୍ଗ କରିବାକୁ ପସନ୍ଦ କରୁଛନ୍ତି। ଏହା ସହିତ ବିଭିନ୍ନ ପ୍ରକାର ହେୟାର କଲର ମାର୍କେଟରେ ମଧ୍ୟ ଉପଲବ୍ଧ ହେଉଛି। ତେବେ ଆପଣ କ'ଣ ଜାଣିଛନ୍ତି କି ବାରମ୍ବାର କେଶକୁ ଡାଏ କରିବା ଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ? ହେୟାର କଲରରେ ଆମୋନିଆ ଏବଂ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଭଳି କ୍ଷତିକାରକ ପଦାର୍ଥ ରହିଥାଏ, ଯାହାକି କେଶକୁ ଡ୍ୟାମେଜ୍ କରିଥାଏ। ଏହା କେଶ ମୂଳକୁ ଶୁଷ୍କ କରିଥାଏ। ଏହା ସହିତ ବ୍ରେକେଜ୍ର କାରଣ ମଧ୍ୟ ବନିଥାଏ। କେଶ ମୂଳରେ କୁଣ୍ଡେଇ ହେବା, ଲାଲ ପଡ଼ିବା ଇତ୍ୟାଦି ସମସ୍ୟା ମଧ୍ୟ ଅଧିକ ହେୟାର କଲର କରୁଥିବା ମହିଳା ବା ଯୁବତୀଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଏହା ସହିତ ହେୟାର କଲରରେ ଥିବା କେମିକାଲ୍ସ ସ୍କିନ୍ କ୍ୟାନ୍ସରର ମଧ୍ୟ କାରଣ ବନିପାରନ୍ତି। ଏଥିରେ ଅନେକ କ୍ଷତିକାରକ କେମିକାଲ୍ସ ରହିଥାନ୍ତି, ଯାହାକି ବ୍ରେଷ୍ଟ କ୍ୟାନ୍ସରର ଆଶଙ୍କାକୁ ମଧ୍ୟ ବଢ଼ାଇ ପାରନ୍ତି। ଏକ ଅଧ୍ୟୟନରୁ ଏହା ମଧ୍ୟ ଜଣାଯାଇଛି ଯେ ଅତ୍ୟଧିକ ହେୟାର କଲର କରୁଥିବା ଯୁବତୀ ଡିପ୍ରେସନ୍ ଏବଂ ଏଙ୍ଗ୍ଜାଇଟିର ଅଧିକ ଶିକାର ହୋଇଥାନ୍ତି। ଏହା ବ୍ରେନ୍ ଉପରେ ଖରାପ ପ୍ରଭାବ ପକାଇଥାଏ। ସ୍କିନ୍ ଆଲର୍ଜିର କାରଣ ବନିବା ସହିତ କପାଳରେ ହେଉଥିବା ବ୍ରଣ ଏବଂ ଦାଗର କାରଣ ମଧ୍ୟ ବନିଥାଏ। ଏହା ସହିତ ଅତ୍ୟଧିକ ହେୟାର କଲର କରୁଥିବା ଯୁବତୀ ହେୟାର ଫଲ୍ର ଶିକାର ମଧ୍ୟ ହୋଇଥାନ୍ତି। ଏହା କେଶକୁ ରୁକ୍ଷ କରିବା ସହିତ କେଶକୁ ମୂଳରୁ ମଧ୍ୟ ଦୁର୍ବଳ କରିଥାଏ।